ନବୀନ ବାବୁଙ୍କୁ ସିନା ଏ ଓଡ଼ିଶାବାସୀ ହରାଇଦେଲେ, ଏବେ ପର୍ଯ୍ୟନ୍ତ ଏ ଓଡ଼ିଶାବାସୀ ଝୁରୁଛନ୍ତି, କହୁଛନ୍ତି ଏ ନବୀନ ବାବୁ ଆମେ ତୁମକୁ ହରାଇ ଦେଇ ଏସବୁ କ'ଣ କରିଦେଲୁ। ଆଜି ହୁଏତ ନବୀନ ବାବୁ ଯଦି ସରକାରରେ ଥାନ୍ତେ, ଆଜି ଯେଉଁଭଳି ବାତ୍ୟା ଦାନାର ଓଡ଼ିଶାକୁ ମାଡ଼ି ଆସିଲା, ଆଜି ଯଦି ନବୀନ ବାବୁ ସରକାରରେ ଥାନ୍ତେ, ଆଜି ହୁଏତ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପାଇନଥାନ୍ତେ। ଆମେ ନବୀନ ବାବୁଙ୍କୁ ହରାଇ ଦେଇ ବିଜେପି ସରକାର ମାନେ ମୋହନ ସରକାରକୁ ଆଣିଲୁ। ହେଲେ ଆମର ମୋହନ ସରକାର କ'ଣ କଲେ? ଆମମାନଙ୍କୁ ଓଲଟା ଦୁଃଖ ଦେଲେ। ନବୀନ ବାବୁଙ୍କ ସରକାରଙ୍କ ସମୟରେ ଏଭଳି ଦରଦାମ ଆମେ କେବେ ଦେଖିବାକୁ ପାଇନଥିଲୁ। ଆଜି ଯେତେବେଳେ ନବୀନ ବାବୁଙ୍କୁ ହରାଇ ଦେଇ ବିଜେପି ସରକାରକୁ ଆଣିଲୁ ବୋଲି ଆଜି ଆମେ ଦରଦାମର ଶିକାର ହେଉଛୁ। ଏବେ ସିନା ବାତ୍ୟା ଦାନା ଆସିଲା, ହେଲେ ଆମେ ତୁମକୁ 4 ମାସ ହେଲା ସରକାର ଗାଦିରେ ବସାଇଲୁ, ହେଲେ ତମ ସରକାର କ'ଣ ଆମ ପାଇଁ କରିଛି? ଖାଲି ବାସ୍ଫୋଟ ଭାଷଣ ମାରି ବିଜେଡି ଦଳ ପଛରେ ପଡ଼ିଛି। ଏପର୍ଯ୍ୟନ୍ତ ତମେ ଦରଦାମ ବୃଦ୍ଧିକୁ ଠିକ୍ସେ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିଲ ନାହିଁ। ଖାଲି ବଡ଼ ବଡ଼ ଭାଷଣ ମାରି ବିଜେଡି ଦଳର ନେତାମାନଙ୍କୁ ଆଣି ତମ ଦଳରେ ମିଶାଇବ ଆଉ ବିଜେଡି ବିରୁଦ୍ଧରେ ଖାଲି ମିଛ ପ୍ରଚାର କରିବ। ତମେ ଯେଉଁ ସରକାରକୁ ଆସିଲ, ଆମେ ଓଡ଼ିଶାବାସୀଙ୍କ ପାଇଁ କୌଣସି ଦିନେ ସେ କଥା ଚିନ୍ତା କରିନାହଁ। ଯଦି ତମେ ଆମ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରିଥାନ୍ତ, ଆଜି ଯେଉଁଭଳି ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ତାକୁ ତମେ ନିୟନ୍ତ୍ରଣ କରିପାରିଥାନ୍ତ। ଖାଲି ଭାଷଣ ମାରି କହିଲେ ଶୋଭା ପାଇବ ନାହିଁ, କିଛି କରିକି ଦେଖାଇଲେ ଯାଇ ଏ ଓଡ଼ିଶାବାସୀ ଖୁସି ହେବେ। ଏବେ ବାତ୍ୟା ଆସିଲା ବୋଲି ତମ ସରକାର ସେଇ ବାତ୍ୟାରେ ଫେର କିଛି ଦିନ ମାରି ଚାଲିଯିବ। ଆଉ ଆମେ ତ ଓଡ଼ିଶାବାସୀ ସବୁ ଭକୁଆ, ଆମକୁ ଯାହା କହିବ ଆମେ ସବୁ ସେଇଆ କରିବୁ। ଆଉ 1 ଟଙ୍କା ଜିନିଷକୁ 2 ଟଙ୍କାରେ ବାଧ୍ୟ ହୋଇ କିଣିବୁ। ଯଥାଶୀଘ୍ର ଆମକୁ ଆମର ପନିପରିବା ଆଉ ରାସନ, ତେଲ, ସଉଦା ଉପରେ ନିୟନ୍ତ୍ରଣର ପରିବର୍ତ୍ତନ ଆଣନ୍ତୁ, ନଚେତ ନବୀନ ବାବୁଙ୍କ ଭଳି ଆପଣଙ୍କ ସରକାରକୁ ସଙ୍କଟରେ ପକାଇବା ପାଇଁ ଆମକୁ ଅଳ୍ପ ସମୟ ଲାଗିବ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।